ଜଣେ କରୋନା ଯୋଦ୍ଧା, ନା ଇଏ ଡାକ୍ତର ନା ଇଏ ପୁଲିସ। ମହାମାରୀ ବେଳେ ନା ସେ ହସ୍ପିଟାଲରେ ରୋଗୀ ସେବା କରୁଛନ୍ତି, ନା ଲୋକଙ୍କୁ ରାସ୍ତାରେ ପୋଲିସ ଭଳି ସଚେତନ କରୁଛନ୍ତି। ଏସବୁ ନ କରି ବି କରୋନା ବେଳେ ସେ ସାଜିଛନ୍ତି ଯୋଦ୍ଧା। ଭୂତାଣୁ ବେଳେ ଭୋକ କଥା ବୁଝୁଛନ୍ତି, ଶୋଷ ମେଣ୍ଟାଉଛନ୍ତି, ଆଉ ସଂକ୍ରମଣର ଶୃଙ୍ଖଳ ଭାଙ୍ଗିବାକୁ ନିଜେ ପିପି କିଟ୍ ପିନ୍ଧି ମହାମାରୀ ସହ ଲଢ଼େଇ କରିଛନ୍ତି। ଆଜ୍ଞା ହଁ, ଇଏ ହେଉଛନ୍ତି ସମାଜସେବୀ ପ୍ରତାପ ସାହୁ। ଯେତେବେଳେ ସାରା ଜଗତ ଭୂତାଣୁ ଭୟରେ ଘରେ ରହିଛି, ସେତେବେଳେ ପଶୁପକ୍ଷୀଙ୍କ ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି ପ୍ରତାପ। ମଣିଷ ତ ପାଟି ଖୋଲି ନିଜ ଭୋକ କଥା କହିଦେବ, ସମସ୍ୟା କହିପାରିବ, ହେଲେ ପଶୁପକ୍ଷୀ କେମିତି କହିବେ? ତାଙ୍କ କଥା କିଏ ବା ବୁଝିବ? ଏହି ମନୋଭାବ ନେଇ ପଶୁପକ୍ଷୀଙ୍କ ସେବାରେ ଲାଗି ପଡ଼ିଛନ୍ତି ସମାଜସେବୀ ପ୍ରତାପ। କରୋନାର ଦ୍ୱିତୀୟ ଲହର ଭୟାବହ ହେଉଥିବାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ସହ ବସଷ୍ଟାଣ୍ଡ ଏବଂ ବିଭିନ୍ନ ବସ୍ତିରେ ନିଜ ଉଦ୍ୟମରେ ସାନିଟାଇଜ କରୁଛନ୍ତି ପ୍ରତାପ। ମାସ୍କ ପିନ୍ଧିବାକୁ ଲୋକଙ୍କୁ ଦେବା ସହ ଅକ୍ସିମିଟରରେ ସେମାନଙ୍କ ଅମ୍ଳଜାନର ସ୍ତର ବି ମାପୁଛନ୍ତି ପ୍ରତାପ। ଖାଲି ସେତିକି ନୁହେଁ, ମଣିଷଙ୍କ ପ୍ରତି ପ୍ରତାପଙ୍କ ଯେତିକି ଦରଦ, ପଶୁପକ୍ଷୀଙ୍କ ପାଇଁ ବି ସେତିକି ଦରଦ। ସେଇଥିପାଇଁ ତ ନିଜ ଗାଁ ମାହାଙ୍ଗା ଗୋକନ ମଣିଜୋରରେ ଥିବା ସବୁ ବଡ଼ ବଡ଼ ଗଛରେ ପକ୍ଷୀଙ୍କ ପାଇଁ ପାଣିର ବ୍ୟବସ୍ଥା କରୁଛନ୍ତି ସେ। ଅସହ୍ୟ ଖରାରେ ପାଣି ବିନା ପକ୍ଷୀ କେମିତି ବଞ୍ଚିବେ, ଏହି କଥା ପ୍ରତାପଙ୍କୁ ବ୍ୟଥିତ କରିଥିଲା। ଆଉ ସେ ସବୁ ଗଛରେ ତୃଷାର୍ତ ପକ୍ଷୀଙ୍କ ପାଇଁ ମାଟିକୁଣ୍ଡରେ ପାଣିର ବ୍ୟବସ୍ଥା କରିଛନ୍ତି। ତେବେ ଇଏ ତ ଗଲା ପକ୍ଷୀଙ୍କ କଥା, ପଶୁଙ୍କ ପାଇଁ ବି କାନ୍ଦେ ପ୍ରତାପଙ୍କ ପ୍ରାଣ। ଘରେ ଦାମୀ କୁକୁର ରଖି ଲୋକେ ଭଲ ଭଲ ଖାଦ୍ୟ ଦେଉଛନ୍ତି, ହେଲେ ବୁଲା କୁକୁରଙ୍କ ପାଇଁ କିଏ ବା ଅଛି? ଲକଡାଉନ ସଟଡାଉନରେ ସବୁକିଛି ବନ୍ଦ ହୋଇପଡୁଥିବାରୁ ସେମାନଙ୍କ ବଞ୍ଚିବା ମୁସ୍କିଲ ହୋଇପଡୁଛି। ତେଣୁ ବୁଲା କୁକୁରଙ୍କ ପାଇଁ ଭୁବନେଶ୍ୱର ନୀଳାଦ୍ରି ବିହାରରେ ବିଶ୍ୱାସ ନାମକ ଏକ ଘର କରିଛନ୍ତି, ଯେଉଁଠି କୁକୁରଙ୍କ ଖାଇବା, ରହିବା ଏବଂ ପାଇଖାନା ପାଇଁ ବି ବ୍ୟବସ୍ଥା ହୋଇଛି। ତେବେ ମହାମାରୀ ବେଳେ ମଣିଷ ଯେତେବେଳେ ମଣିଷ ମୁହଁକୁ ଚାହୁଁନି, ତା ପାଖ ମାଡୁନି, ସେତେବେଳେ ପଶୁପକ୍ଷୀଙ୍କ ପାଇଁ ପ୍ରତାପଙ୍କ ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।